ଆମ ରିପୋର୍ଟର ପ୍ରାୟୋଜକ ହେଉଛନ୍ତି
ताजगी का एहसास अपने होठों से रूह तक। अमृत वाटर विद एडेड मिनरल्स, प्यास जरूरी है।
ସହପ୍ରାୟୋଜକ।
ନମସ୍କାର, ଆମ ରିପୋର୍ଟର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୁଶାନ୍ତ ପଣ୍ଡା। ପ୍ରଥମେ ଆସନ୍ତୁ ନଜର ପକାଇବା ସାରା ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ, ଯେଉଁଠି ରହିଛି ଆମ ରିପୋର୍ଟରମାନଙ୍କ ନଜର।
ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ସଭାଗୃହରେ ଆସନ୍ତା ଗ୍ରୀଷ୍ମ ପ୍ରବାହକୁ ନେଇ ମୁକାବିଲା ବୈଠକ ଅନୁଷ୍ଠିତ। ପାନୀୟ ଜଳ ସଙ୍କଟ କିପରି ଦୂରୀଭୂତ ହୋଇପାରିବ, ସେ ନେଇ ଆଲୋଚନା ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ପାଟନାଗଡ଼ ଉପଜିଲ୍ଲାପାଳ ଶରତ ଚନ୍ଦ୍ର ପଣ୍ଡା, ଖପ୍ରାଖୋଲ ବିଡିଓ, ସମସ୍ତ ପଞ୍ଚାୟତ ସରପଞ୍ଚ ପ୍ରମୁଖ ଯୋଗଦାନ କରିଥିଲେ। ନୂଆପଡ଼ା କୋମନା ବ୍ଲକର ବିଭିନ୍ନ ସ୍ଥାନରେ କୁଆପଥର ମାଡ଼, ଚାଷ ଓ ପନିପରିବା କ୍ଷୟକ୍ଷତି ହେବା ସଙ୍ଗେ ସଙ୍ଗେ ଚାଷୀ ହନ୍ତସନ୍ତ। ସରକାରୀ ସାହାଯ୍ୟ ପାଇଁ ଜନସାଧାରଣରେ ଦାବି। ଚଳିତ ବର୍ଷ ଚାଷୀ ଆତ୍ମହତ୍ୟା, ଋଣ ଓ ଫସଲ ହାନିକୁ ନେଇ ରାଜନୀତି ଜୋର ଧରିଥିବା ବେଳେ ପ୍ରଶାସନ ଚୁପ୍। ଏହି ପ୍ରତିବାଦରେ ଆଜି କୋଶଲ ରାଜ୍ୟ ସମନ୍ୱୟ ସମିତି ବରଗଡ଼ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି। ବିଭିନ୍ନ ରାଜନୈତିକ ଦଳ ଓ ସାମାଜିକ ସଂଗଠନ ଏଥିରେ ସାମିଲ ହୋଇଛନ୍ତି। ବଲାଙ୍ଗୀର ଜିଲ୍ଲା ସିନ୍ଧେକିଲା ଥାନା ଅନ୍ତର୍ଗତ ଟିଟି ସିଲେଟ ଗାଁରେ ଅଘଟଣ। ଜମିବାଡ଼ିକୁ କେନ୍ଦ୍ର କରି ସାବତ ପୁଅର ଟାଙ୍ଗିଆ ଚୋଟରେ ମା ଓ 5 ବର୍ଷର ଶିଶୁ ମୃତ। ହତ୍ୟାକାରୀ ରୂପରଣା ନିଜ ପିତାକୁ ବିଷ ପିଆଇ ମାରିବାକୁ ଉଦ୍ୟମ କରୁଥିବା ବେଳେ ସେ ବର୍ତ୍ତି ଯାଇଛନ୍ତି। ହତ୍ୟାକାରୀ ନିଜେ ବିଷ ପିଇ ଗୁରୁତର ଅବସ୍ଥାରେ ପୋଲିସ ଉଦ୍ଧାର କରି ଟିଟିଲାଗଡ଼ ଡାକ୍ତରଖାନାରେ ଭର୍ତ୍ତି କରିଛି। ନୂଆପଡ଼ା ସିନାପାଲି ବ୍ଲକ ହାତୀବନ୍ଧା ଗ୍ରାମର ଜନ୍ମଜୟ ମେହେର ଆଦର୍ଶ ସଫଳ ଚାଷୀ ଭାବେ ରାଜ୍ୟପାଳଙ୍କଠାରୁ ପୁରସ୍କାର ପ୍ରାପ୍ତ କରିଛନ୍ତି। ଭୁବନେଶ୍ୱରଠାରେ ଆୟୋଜିତ କୃଷି ମହୋତ୍ସବରେ ରାଜ୍ୟପାଳ ଏସ୍ ସି ଜମିର ମାନପତ୍ର ସହ 10,000 ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି। ପାଟନାଗଡ଼ ନେନାବନ୍ଧ ଗ୍ରାମରେ ଯୌତୁକ ଜନିତ ହତ୍ୟା। ନିଜ ସ୍ତ୍ରୀକୁ ତଣ୍ଟି ଚିପି ମାରିଲା ସ୍ୱାମୀ। ହତ୍ୟାକାରୀ ରସାନନ୍ଦ ସାହୁ ପାଟନାଗଡ଼ ଥାନାରେ ଅଟକ।
ଆମ ରିପୋର୍ଟର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।
ଆମ ରିପୋର୍ଟର ପ୍ରାୟୋଜକ ହେଉଛନ୍ତି
ताजगी का एहसास अपने होठों से रूह तक। अमृत वाटर विद एडेड मिनरल्स, प्यास जरूरी है।
ସହପ୍ରାୟୋଜକ।